ଏମ୍ସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା ମାମଲା, ମାଷ୍ଟରମାଇଣ୍ଡ ସଦାଶିବ ପ୍ରଧାନଙ୍କୁ ବାନ୍ଧିଲା ପୋଲିସ। ଗିରଫ ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପୂର୍ବରୁ ରେକି କରିଥିଲେ ଅଭିଯୁକ୍ତ। ବାରିପଟେ ବାଲି ବସ୍ତାରେ ସୁଧାଂଶୁର ଫଟୋ ରଖି ଗୁଳି ଚଳାଉଥିଲା ସଦାଶିବ। ପୂର୍ବରୁ ଗିରଫ ହୋଇଥିଲେ 4 ଅଭିଯୁକ୍ତ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସୁରେଶର ହୋଇପାରେ ପଲିଗ୍ରାଫ ଟେଷ୍ଟ। ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚର ଆବେଦନର ଶୁଣାଣି। ଜେରା ବେଳେ ଉଭୟ ସତ କହୁନଥିବା ସନ୍ଦେହ। ପଲିଗ୍ରାଫ ଟେଷ୍ଟରେ ସତ ଉଗାରିବାକୁ ଚେଷ୍ଟା କରିବ ତଦନ୍ତକାରୀ ସଂସ୍ଥା। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ବିଧାନସଭା ଶୀତ ଅଧିବେଶନକୁ ସମ୍ବୋଧନ କରିପାରନ୍ତି ରାଷ୍ଟ୍ରପତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ପ୍ରସ୍ତାବ। ଆଇନମନ୍ତ୍ରୀ କହିଲେ, ନଭେମ୍ବର ଶେଷରେ ମହାମହିମଙ୍କ ଗସ୍ତ ସୂଚୀ ଆସିବା ପରେ ସ୍ପଷ୍ଟ ହେବ କାର୍ଯ୍ୟକ୍ରମ। 2027 ଜନଗଣନା ପାଇଁ ଡିଜିଟାଲ ଜନଗଣନା ଆରମ୍ଭ। ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ ଆଜିଠୁ 30 ତାରିଖ ଯାଏଁ ଚାଲିବ ଗଣନା। ଭୁବନେଶ୍ୱର ମହାନଗର ନିଗମର 22 ନମ୍ବର ୱାର୍ଡରେ ବି ଗଣନାର ଶୁଭାରମ୍ଭ। ଖସୁଛି ପାରଦ, ବଢୁଛି ଶୀତ। 10 ଡିଗ୍ରୀ ତଳକୁ ଖସିଲା ପାରଦ। 15 ଡିଗ୍ରୀ ତଳେ ରାଜ୍ୟର 16ଟି ସହର। ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ରାତ୍ରି ତାପମାତ୍ରା 14.8 ଡିଗ୍ରୀ ରେକର୍ଡ। ଆଗକୁ ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଜମୁଛି ଐତିହାସିକ କଟକ ବାଲିଯାତ୍ରା। ସଞ୍ଜ ନଇଲା କ୍ଷଣି ଉଠୁଛି ପଡୁଛି ମେଳା ପଡ଼ିଆ। ମେଳା ବୁଲିବା ସହିତ ଜମୁଛି କିଣା ବିକା। ବିଭିନ୍ନ ପ୍ରକାରର ଦୋଳି ସହ ଓଟ ଓ ଘୋଡ଼ା ସବାରିର ମଜା ଉଠାଉଛନ୍ତି ଲୋକେ। ପ୍ରତି ସାଂସ୍କୃତିକ ସନ୍ଧ୍ୟାରେ ବଲିଉଡ, ଓଲିଉଡ ଗାୟକଙ୍କ ଗୀତରେ ଝୁମୁଛନ୍ତି ଦର୍ଶକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।